ଆମେ ବନେଇବା କଙ୍କଡ଼ା ବେସର, ସେଥିପାଇଁ ଆସନ୍ତୁ ଦେଖିନେବା ତା ପାଇଁ ଆବଶ୍ୟକ ସାମଗ୍ରୀ। କଙ୍କଡ଼ା ଏଠି ମୁଁ 700 ଗ୍ରାମ ରଖିଛି। ସଫା କରି ତାକୁ ଗରମ ପାଣିରେ 5 ମିନିଟ୍ ଫୁଟେଇ ରଖିଛି। ସୋରିଷ ଏଠି ମୁଁ ନେଇଛି 2 ଚାମଚ, ଜିରା 1 ଚାମଚ, ଆକୁ ମୁଁ 20 ମିନିଟ୍ ହେଲା ବତୁରେଇ ରଖିଛି। ମିଡ଼ିୟମ୍ ସାଇଜ୍ ପିଆଜ 2ଟା, ଟମାଟୋ ଗୋଟେ, ଅଦା ଖଣ୍ଡେ, ରସୁଣ କୋଲା କିଛି, ଶୁଖିଲା ଲଙ୍କା। ଏବେ ଆକୁ ମୁଁ ନେଇ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ପେଷ୍ଟ ବନେଇ ନେବା। ଏ ପେଷ୍ଟଟି ଆମର ହେଇଯାଇଛି। ଏବେ ମୁଁ ସେଇ ସେମ୍ ଜାର୍ରେ ମୁଁ ଜିରା ଆଉ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିନେବି। ସୋରିଷ ମସଲାଟି ଏବେ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ କଡ଼େଇ ଗରମ କରିନେଲିଣି ଗ୍ୟାସ୍ରେ। ଏବେ କିଛି ତେଲ ଦେବା। ତେଲ ଏବେ ଗରମ ହେଇଗଲାଣି, ସେଥିରେ ମୁଁ କଙ୍କଡ଼ା ପକେଇ ଏବେ ଭାଜି ନେବା ଟିକେ। କଙ୍କଡ଼ାଟାକୁ ଆମେ 4ରୁ 5 ମିନିଟ୍ ଭାଜିଦେବା ଟିକେ। କଙ୍କଡ଼ା ଗୁଡ଼ା ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଆକୁ ବାହାର କରିନେବି। କଙ୍କଡ଼ା ସବୁ ବାହାର କରିନେଲିଣି। ଏବେ ସେଇ ସେମ୍ କଡ଼େଇରେ ଆମେ କିଛି ତେଲ ଦେଇ ମସଲା କଷି ନେବା। ତେଲ ଏଠି ମୁଁ 2 ଚାମଚ ଦେବି। 2ଟା ତେଜପତ୍ର, ଗୋଟାଏ ଶୁଖିଲା ଲଙ୍କା ମୁଁ ପକାଇ ନେଲିଣି। ପିଆଜ ମସଲାକୁ ଏବେ ଏଥିରେ ମୁଁ ଦେବି। ମୁଁ ଏଥିରେ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଲି। ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ହଳଦୀକି ମସଲା ସହିତ ଭଲ ଭାବେ ମିଶାଇ ନେବା। ମସଲାଟି ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ମସଲା ଦେଇଦେବା। ସୋରିଷ ମସଲାଟାକୁ 2ରୁ 3 ମିନିଟ୍ ଟିକେ କଷେଇ ନେବା। ସୋରିଷ ମସଲାଟି ଆମର କଷି ହେଇଗଲାଣି, 2-3 ମିନିଟ୍ ହେଇଗଲାଣି, ମସଲା ସହିତ ମିଶିଗଲାଣି। ଏବେ ସେଥିରେ ମୁଁ କଙ୍କଡ଼ା ଦେବି। କଙ୍କଡ଼ାଟାକୁ ଟିକେ ମସଲା ସହିତ ଭଲ ଭାବେ କଷେଇ ନେବା। କଙ୍କଡ଼ା ଆମର ମସଲା ଏକା ସାଙ୍ଗେ ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ମୁଁ ପାଣି କିଛି ଦେଇଦେବି। ମସଲା ଲାଗିଥିବା କିଛି ମସଲା ସହିତ ମୁଁ ସେ ପାଣିକି ଦେଇଦେଉଛି। ମୁଁ ଆଉ ଟିକେ ପାଣି ଦେବି ଏଥିରେ, ଆପଣ ଆପଣ ହିସାବରେ ଝୋଳ ରଖିବେ। ମୁଁ ଏଥିରେ ଧଳା ସୋରିଷ ୟୁଜ୍ କରିଛି, ଆପଣ ଚାହିଁଲେ ସେଥିରେ କଳା ସୋରିଷ ୟୁଜ୍ କରିପାରିବେ। ଏବେ ଆମେ ଆକୁ କଭର୍ କରିନେବା। ସିଝିବା ପାଇଁ 15 ମିନିଟ୍ ୟାକୁ ଛାଡ଼ିଦେବା। ମୁଁ ମଝିରେ ଦୁଇଥର ଚେକ୍ କରିନେଇଥିଲି, ଏବେ ପକେଇକି ଆଉ ଥରେ ଚେକ୍ କରିନେବା। ତରକାରୀଟି ଏବେ ଆମର ହେଇଗଲାଣି। ଏବେ ଏଥିରେ ଆମେ କିଛି ଧନିଆ ପତ୍ର ଦେବା। ତରକାରୀଟି ଏବେ ଆମର ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ପ୍ରସ୍ତୁତ ହୋଇଯାଇଛି ଏବେ ଆମର କଙ୍କଡ଼ା ବେସର।
ମୁଁ ମୋଟା ରଖିଛି ଝୋଳ, ଆପଣ ଯଦି ଚାହିଁବେ ଆଉ ଟିକେ ପାଣି ରଖିପାରିବେ। ଆଉ ଟିକେ ପାଣି ଦେଇ ଆପଣ ଟିକେ ଝୋଳ କରିପାରିବେ।